କଟକ ନିମଚୌଡ଼ିର କୋଏଲ ଏଜେନ୍ସି ଉପରେ ବଡ଼ ଧରଣର ଜିଏସଟି ଚଢ଼ଉ ଚାଲିଛି। ମେଡିସିନ ଫାର୍ମ ନାଁରେ ପରିଚିତ କୋଏଲ ଏଜେନ୍ସି ନାଁରେ ଆଗରୁ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଏ ସଂସ୍ଥା ନାଁରେ ନକଲି ଔଷଧ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ ବି ରହିଛି। ଆଗରୁ ଡ୍ରଗ୍ସ କଣ୍ଟ୍ରୋଲର ଏକାଧିକ ବାର ଚଢ଼ଉ କରିଥିବା ବେଳେ ଆଜି ଜିଏସଟି ଚଢ଼ଉ ଚାଲିଛି। ବର୍ତ୍ତମାନ ମେଡିସିନ ଫାର୍ମ ନାଁରେ ଏଠି ଯେଉଁ ନକଲି ଔଷଧ କାରବାର ରହୁଥିଲା, ଆଗରୁ ମଧ୍ୟ କୋଏଲ ଏଜେନ୍ସି ଚର୍ଚ୍ଚାରେ ଥିଲା ଏବଂ କଟକରେ ଯେଉଁ ନକଲି ଔଷଧର ହବ୍ କୁହାଯାଉଥିଲା, ଏଇଠୁ ସେସବୁ କାରବାର ହେଉଥିବା କଥା କୁହାଯାଉଥିଲା। ଦେବୀ ପ୍ରସାଦ ମହାନ୍ତି ବରିଷ୍ଠ ସହଯୋଗୀ ରହିଛନ୍ତି କଟକରୁ ସିଧାସଳଖ। ଦେବୀ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ସାମ୍ନାକୁ ଆସିଲାଣି?
ମନୋଜ, ଏବେ ବି ରେଡ୍ ଜାରି ରହିଛି ଏବଂ କଟକରେ ଇଏ ଯେଉଁ ନିମଚୌଡ଼ି ଯେଉଁ ସ୍ଥାନ ହେଉଛି କୋଏଲ ଏଜେନ୍ସି, ପାଖାପାଖି 15 ଜଣିଆ ଟିମ୍ ଜିଏସଟିର ବର୍ତ୍ତମାନ ୟା ଉପରେ ଗୋଟେ ତାଙ୍କର ରେଡ୍ ଚାଲିଛି। ଏବଂ ଯେହେତୁ ଜିଏସଟିର ଇଏ ଚଢ଼ାଉ, ତେଣୁ ଟ୍ୟାକ୍ସ ସମ୍ବନ୍ଧୀୟ ଯାହା ବି କିଛି କଥା ସାମ୍ନାକୁ ଆସୁଛି। କୋଏଲ ଏଜେନ୍ସି ପୂର୍ବରୁ ଅନେକ କାରଣରୁ ଇଏ ଚର୍ଚ୍ଚିତ ରହିଥିଲା, କାରଣ ଯେତେବେଳେ ପୂର୍ବ ସମୟମାନଙ୍କରେ ଏଇଟା ଗୋଟେ ରାଜ୍ୟର ଗୋଟେ ଇସ୍ୟୁ ରହିଥିଲା ଟେଲମା 40କୁ ନେଇକି, ସେ ସମୟରେ ମଧ୍ୟ ଏ ସଂସ୍ଥା ଯେତିକି ଚର୍ଚ୍ଚା ରହିଥିଲା, ଆଜି ପୁଣି ଥରେ ଚର୍ଚ୍ଚା ବିଷୟ ଭିତରକୁ ଆସୁଛି ଯେହେତୁ ଜିଏସଟିର ରେଟ୍ ଚାଲିଛି। ଆମେ କିଛିଟା ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ଦିନ ତମାମର ଆଜି ଯେମିତି ଗୋଟେ କାମ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଏ ରେଟ୍ ପ୍ରକ୍ରିୟା ଜାରି ରହିଛି। ଯାହା ଆମେ ଜିଏସଟି କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲେ କି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ତା ଭିତରୁ ଇଏ ହେଉଛି ଗୋଟେ। ଏଠି ଯେଉଁ ସଂସ୍ଥା ରହିଛି କୋଏଲ ଏଜେନ୍ସି ଏବଂ କୋଏଲ ଆସୋସିଏଟ୍, ଦୁଇଟି ସଂସ୍ଥା ଉପରେ ବର୍ତ୍ତମାନ ଜିଏସଟିର ଚଢ଼ାଉ ଚାଲିଛି। ଇଏ ଯେଉଁ ସ୍ଥାନରେ ଜିଏସଟିର ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହି ସବୁ ତାର ଯାହା ଡିଟେଲ୍ସ ଡକୁମେଣ୍ଟସକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିଛି ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ଏତିକି କେବଳ ବର୍ତ୍ତମାନର ସୂଚନା କି ଏଇ ଯେଉଁ ରେଡ୍ ପ୍ରକ୍ରିୟା ଜାରି ରହିଛି, ଯେଉଁଥିରେ ପ୍ରାୟ 15ରୁ ଅଧିକ ଗୋଟେ 15 ଜଣିଆ ଟିମ୍ ସର୍ବନିମ୍ନ ଆମେ କହିଲେ ଠିକ୍ ହେବ, ସେ ଟିମ୍ ବର୍ତ୍ତମାନ ତାର କାର୍ଯ୍ୟ ଜାରି ରଖିଛି। ଦୁଇଟି ଯେଉଁ ସଂସ୍ଥା ୟାର ରହୁଛି, ଗୋଟେ କୋଏଲ ଏଜେନ୍ସି, ଗୋଟେ କୋଏଲ ଆସୋସିଏଟ୍, ଏ ଦୁଇ ଜଣଙ୍କ ଉପରେ ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟା। ଯେହେତୁ ଟ୍ୟାକ୍ସ ସମ୍ବନ୍ଧିତ କଥା, ଆମେ କିଛିଟା ତଥ୍ୟ ହୁଏତ ଚେଷ୍ଟା କରୁଛୁ ଜାଣିବା ପାଇଁ। ଯିଏ ରହିଛନ୍ତି ଜିଏସଟିର ଅଧିକାରୀ, ସେ ସମ୍ଭବତଃ ଆମକୁ କିଛିଟା ପ୍ରତିକ୍ରିୟା ଦେଇପାରନ୍ତି। ସାର୍, ଇଏ ଗୋଟେ ରେଗୁଲାର ପ୍ରୋସେସ୍ ନା ନାହିଁ, ଆଉ ଏମିତି ସ୍ପେଶିଆଲି ଏଠି ରେଡ୍ ଆଜି ହେଉଛି?
ନାଇଁ, ଆଜି ଅଲ୍ ଓଡ଼ିଶା ବେସିସ୍ରେ ଯେତେ ସବୁ ଡ୍ରଗ୍ ଡିଷ୍ଟ୍ରିବ୍ୟୁଟର ମାନଙ୍କର ଅଛି, ସମସ୍ତଙ୍କର ଏକା ସାଙ୍ଗରେ ଆଜି ପ୍ୟାନ୍ ଓଡ଼ିଶା ଚାଲିଛି।
ଆଚ୍ଛା, ଏ କୋଏଲ ଏଜେନ୍ସିର କେବଳ ଗୋଟେ ସଂସ୍ଥା ନା ଆଉ କିଛି ଏମିତି ଅଛି?
ତାଙ୍କର କୋଏଲ ଏଜେନ୍ସି ଆଉ କୋଏଲ ଆସୋସିଏଟ୍ ଦୁଇଟା ଅଛି।
ବର୍ତ୍ତମାନ ସୁଦ୍ଧା କ'ଣ କିଛି ଏମିତି ଆସିଲାଣି?
ନେବି ଆମେ ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି, ଅନ୍ the we ଅଛୁ। ବାହାରିଲେ କିଛି ଆମେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେବୁ।
ଆଜି ଦିନ ତମାମ ଚାଲିଛି ଏରେ?
ସକାଳୁ ଚାଲିଛି, 10:30ରୁ।
ବୋଧହୁଏ କଣ୍ଟିନ୍ୟୁ କରିବ?
କଣ୍ଟିନ୍ୟୁ କରିବ ଏବେ, ଯେହେତୁ ତାଙ୍କର ଟ୍ରାଞ୍ଜାକ୍ସନ୍ ବହୁତ ହେଭି ଅଛି, ହ୍ୟୁଜ୍ କ୍ୱାଣ୍ଟମର ଅଛି, ଏଇଟା ଦେଖୁଛୁ।
କୋଅପରେସନ୍ ଠିକ୍ରେ ମିଳୁଛି?
ମିଳୁଛି, କୋଅପରେସନ୍ କରୁଛନ୍ତି।
ମନୋଜ, ଜିଏସଟି ଅଧିକାରୀଙ୍କର ଯାହା ତଥ୍ୟ ଆମେ ପାଇଲେ କି ସକାଳୁ ଆଜି ଏ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ କେତେ ସମୟ ଯାଏଁ ଚାଲିବ ତାହା ମଧ୍ୟ ଠିକ୍ରେ କହିହେବ ନାହିଁ। ବିଶେଷ କଥା ହେଉଛି କି ସଂସ୍ଥା ତରଫରୁ ଯାହା ବି କିଛି କୋଅପରେସନ୍ ତାଙ୍କୁ ଦେବା କଥା ତାହା ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ କିଛି ବି ସାମ୍ନାକୁ ଆସୁନାହିଁ। ହୁଏତ ଆଜି ଗୋଟେ ଦିନ ଲାଗିପାରେ, ଅଧିକ ସମୟ ଲାଗିପାରେ, ଆଉ ସେତେବେଳେ ହୁଏତ ସଂସ୍ଥା ତରଫ ଜିଏସଟି ତରଫରୁ ଗୋଟେ ଆନୁଷ୍ଠାନିକ ଭାବରେ କିଛି କୁହାଯାଇପାରେ। ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ସେମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇ ବିଭିନ୍ନ ଜାଗାରେ ତାର ବର୍ତ୍ତମାନ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏଇ ଯେଉଁ କୋଏଲ ଏଜେନ୍ସି ଏବଂ କୋଏଲ ଆସୋସିଏଟ୍ ଦୁଇଟି ତାର ଯେଉଁ ସଂସ୍ଥା ରହିଛି, ସେମାନଙ୍କର ବର୍ତ୍ତମାନ ସବୁକିଛି ଡକୁମେଣ୍ଟସକୁ ଭେରିଫାଏ କରାଯାଉଛି ଏବଂ ତା ସହିତ ଯାହା ଜିଏସଟି ଅଧିକାରୀ ରହୁଥିଲେ ଯେତିକି ତଥ୍ୟ ଦେଉଥିଲେ ଯେ ଆଜି ଅଲ୍ ଓଡ଼ିଶାର ବିଭିନ୍ନ ଯେଉଁ ସବୁ ଫାର୍ମା ଡିଷ୍ଟ୍ରିବ୍ୟୁଟର ମାନେ ରହିଛନ୍ତି, ସେମାନଙ୍କର ସଂସ୍ଥା ଉପରେ ମଧ୍ୟ ଜିଏସଟିର। ସୋ ସମ୍ଭବତଃ ଇଏ ଗୋଟେ ତାଙ୍କର ରୁଟିନ୍ ୱାର୍କ ବି କୁହାଯାଇପାରେ କିମ୍ବା ଗୋଟେ ସ୍ପେଶାଲ ଏମିତି ଇଏରେ। ଏପଟେ ବି ଆମେ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଚେଷ୍ଟା କରୁଛୁ ଯେ ଜିଏସଟିର ଯେଉଁ ସବୁ ଚାଲିଛି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ। ଗୋଟେ ସେପଟେ ଦେଖୁଥିଲେ ଜିଏସଟିର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଏପଟେ ମଧ୍ୟ ତାଙ୍କର ଷ୍ଟକ୍ ଦେଖାଯାଉଛି ଏବଂ ରେକର୍ଡ଼ ମଧ୍ୟ ଯାଞ୍ଚ କରାଯାଉଛି। କୋଏଲ ଏଜେନ୍ସି ନାଁରେ ପୂର୍ବରୁ ଯେଉଁ ପ୍ରକାର ସଙ୍ଗୀନ ଅଭିଯୋଗ ରହିଥିଲା, ଅଭିଯୋଗ ବୋଲି ଆମେ ଏବେ ବି କହୁଛନ୍ତି, କୌଣସି ଜିନିଷ ସ୍ପଷ୍ଟ ହୋଇନାହିଁ କାରଣ ମାମଲା ଅଦାଲତରେ ରହିଛି। କିନ୍ତୁ ଯେଉଁ ନକଲି ଔଷଧ କାରବାରର କଥା ରହିଥିଲା, ସେଥିରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଦୁଇଟି ସଂସ୍ଥା ଉପରେ ଡ୍ରଗ୍ସ କଣ୍ଟ୍ରୋଲର ଡିପାର୍ଟମେଣ୍ଟ ତରଫରୁ ଯେଉଁ ରେଡ୍ ହୋଇଥିଲା, ତା ଭିତରେ ଗୋଟେ ଆସିଥିଲା କୋଏଲ ଏଜେନ୍ସି ଏବଂ ସଂସ୍ଥାର ଯିଏ ରହିଥିଲେ ମୁଖ୍ୟ ରହିଥିଲେ, ତାଙ୍କ ନାଁରେ ମଧ୍ୟ ଆଇନତଃ ମକଦ୍ଦମା ମଧ୍ୟ ଏବେ ବି ଜାରି ରହିଛି। ଆଉ ଏପଟେ ବର୍ତ୍ତମାନ ଜିଏସଟିର ଗୋଟେ ପ୍ରକାରର ଚଢ଼ାଉ ଆରମ୍ଭ ହୋଇଯାଇଛି। ଏ ଚଢ଼ାଉକୁ ଦେଖିଲା ପରେ ଲାଗୁଛି କି ଯେମିତି କ'ଣ ଠିକ୍ କ'ଣ ଭୁଲ ସେ କଥା ଆମେ କହିପାରିବା ନାହିଁ, କିନ୍ତୁ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି କୋଏଲ ଏଜେନ୍ସି ଏବଂ କୋଏଲ ଆସୋସିଏଟ୍ସ। ଏ ଦୁଇଟି ସଂସ୍ଥା ଉପରେ ବର୍ତ୍ତମାନ ଜିଏସ୍ଟିର କାର୍ଯ୍ୟାନୁଷ୍ଠାନ ଚାଲିଛି। ମନୋଜ।
ବିଲକୁଲ, ଧନ୍ୟବାଦ ଦେବୀପ୍ରସାଦ ଏ ସମସ୍ତ ସୂଚନା ପାଇଁ ଏବଂ ପରବର୍ତ୍ତୀ ବୁଲେଟିନରେ ପୁଣି ଫେରିବ ଆପଣଙ୍କ ପାଖକୁ, କାରଣ ଏ ଗୋଟେ ବଡ଼ ଧରଣର ଜିଏସଟି ରେଡ୍ କୋଏଲ ଏଜେନ୍ସି ଉପରେ କରାଯାଉଛି। ନକଲି ଔଷଧ କାରବାର ଅଭିଯୋଗରେ ମଧ୍ୟ ପୂର୍ବରୁ ରେଡ୍ ହୋଇଥିଲା। ପୂର୍ବରୁ ଡ୍ରଗ୍ସ କଣ୍ଟ୍ରୋଲର ଏହି ସଂସ୍ଥା ଉପରେ ଏକାଧିକ ବାର ଚଢ଼ଉ କରିଥିଲେ। ଡ୍ରଗ୍ କଣ୍ଟ୍ରୋଲର ଏ ସୂଚନା ମଧ୍ୟ ରଖିଥିଲେ ଯେ ଏଉଠୁ ହିଁ ନକଲି ଔଷଧ କାରବାରରେ କିଛି ସମ୍ପୃକ୍ତି ଏମାନଙ୍କର ଥିଲା। ତ ବର୍ତ୍ତମାନ ଜିଏସଟି ରେଡ୍ ଜାରି ରହିଛି। ରେଡ୍ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ରେଡ୍ କରୁଥିବା ଅଧିକାରୀ ମଧ୍ୟ କହିଛନ୍ତି।